ମମି, ନିଅ। ତମେ ଖାଇବନି?
ନା, ଚା ସ୍ପେଶାଲିଷ୍ଟ।
ତ ତେଲ ଗରମ କରିକି ଚିନି ପକେଇଥିଲି, ପିଆଜ। ତ ଚିକେନ ହେଇକି ଆମର ରେଡ଼ି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ମମି ଉଠିକିନା ସକାଳୁ ମୋବାଇଲ ଦେଖୁଛନ୍ତି, ଚା ଆଉ ଚୁଡ଼ା ଖାଇକି। ଚା କପ୍ ଥୁଆ ହେଇଛି। ଆଉ ଇଏ ବସିକିନା ଏଠି କ'ଣ କରୁଛ? କ'ଣ କରୁଛ?
ତମକୁ ଅନେଇଛି।
ମତେ ଅନେଇଛ?
ୟେସ୍।
ହଁ। ଆମର ଠାକୁର ଘର ପାଇଁ ଘିଅ ଆସିକି ରେଡ଼ି ହେଇଯାଇଛି। ଆଉ ମଞ୍ଜୁ ସେଠି ଚୁଡ଼ା ଉପମା କରୁଛି। ତ ଆମର ଏବେ ଚୁଡ଼ା ଉପମା ବନୁଛି। ଚୁଡ଼ା ଉପମାରେ ଆମର ବିନ୍ସ ଆଉ ଗାଜର ପଡ଼ିଛି ଆଉ ପିଆଜ ଆଉ କ'ଣ ମଞ୍ଜୁ?
ଟମାଟର।
ଟମାଟର, ପିଆଜ, ହରି ମିର୍ଚ।
ବାସ୍।
ମୁଁ କହିଦେଉଛି। ତେଲ ପକେଇ ନେବେ, ତାପରେ ସୋରିଷ ଟିକେ ପକେଇଦେବେ, ତାପରେ କଞ୍ଚା ଲଙ୍କା, ପିଆଜ ପକେଇଦେବେ, ତାପରେ ସବୁ ସବଜି ଯେଉଁ କାଟିଥିବେ ତାକୁ ପକେଇ ନେବେ, ତା ଉପରେ ଟମାଟୋ ପକେଇଦେବେ। ସେଇଟା ଭଲ ଭାବରେ ପୁରା ଶୁଖା ଶୁଖା ହେଇକି ଭାଜି ହେଇଗଲା ପରେ ଚୁଡ଼ାଟାକୁ ଧୋଇକି ନା ରଖିଦେଇଥିବେ ଆଗରୁ। ଚୁଡ଼ାଟା ଧୋଇକି ଏଇଥିରେ ଆମେ ରଖିବୁ। इसमें रखोगे ନା? ଚୁଡ଼ାକୁ ଧୋଇକି ଆଦେହରେ ରଖିଦେବେ। ତାପରେ ଚୁଡ଼ାଟା ବି ଶୁଖି ଯାଇଥିବ, ପାଣି ବାହାରି ଯାଇଥିବ, ଆଦେହରେ ପକେଇ ଦେଇକି ଗୋଳେଇ ଦେବେ। ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ। ବହୁତ ଟେଷ୍ଟି ଲାଗିବ। ହେଲା ପରେ ଆପଣମାନଙ୍କୁ ଦେଖେଇବି। ଗାଧେଇନି, ଖାଇଲା ପରେ ଗାଧେଇବି। ଚୁଡ଼ା ଉପମା ଜଲ୍ଦି ଉଠି ଯାଇଛି। ମଞ୍ଜୁ କରୁଛି ଏଠି, ମମି ଆଉ ଇଏ ବସିକିନା କଥା ହେଉଛନ୍ତି। ତ ଆମର ଏବେ ଚୁଡ଼ା ଉପମା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ା ଉପମା ହେଇଛି। ଆଉ ଏବେ ଖାଇଲା ପରେ ଜଣେଇବି କେମିତିଆ ଟେଷ୍ଟ ହେଇଛି। ଏବେ ଦୁଇ ଜଣଙ୍କ ପାଇଁ, ମମିଙ୍କ ପାଇଁ ଆଉ ତାଙ୍କ ପାଇଁ ନେଇକି ଯାଉଛି।
ଆଉ ମ୍ୟାରେଜ କାଉନସେଲିଂ ସବୁ ଏଥିପାଇଁ କରେ, କାହିଁକିନା ମ୍ୟାରେଜରେ ଏଇଭଳିଆ ଅଯଥା
ମମି, ନିଅ, ଖାଇକି କହିବ କେମିତି ଲାଗୁଛି, ହେଲା?
ଲୋକ ବୁଝିପାରନ୍ତିନି, ପରେ ଯାଇକି ସେଟାର ହଇରାଣ ହୁଅନ୍ତି।
ଆଉ ଦରକାର?
ପରିବାର ଅଶାନ୍ତି, ପରିବାର ସ୍ୱାମୀ ସ୍ତ୍ରୀ ଡିଫରେନ୍ସ।
ମାଗିବ ଯଦି ଦରକାର ହବ। ଏଇଯିବ ଏତିକି? ନା ଆଉ ଦରକାର?
ଜିନିଷ ସେମାନେ ତ ପରେ ଆସିଯାଏ।
ରିଚା, ତୋତେ ଟିକେ ଚୁଡ଼ା ଉପମା ଦେବି? ଏତିକି ଟିକେ ଖାଉନୁ ଟିକେ, ସବୁଦିନ ଛତୁଆ ଖାଉଛୁ।
ଆମର 10 ଇୟର୍ସର ଏକ୍ସପିରିଏନ୍ସ ଅଛି। ତ ସେଇ ଯୋଉ ଗ୍ରିଡଟା
ମୁଁ ଗାଧେଇ ପାଧେଇକିନା ଏବେ ପଳେଇ ଆସିଛି ଚୁଡ଼ା ଉପମା ଖାଇକି। ମମି ଶୋଇଛନ୍ତି। ମମି ଉଠିଲେ କହିବେ ଚୁଡ଼ା ଉପମା କେମିତି ହେଇଥିଲା। ଆଜି ଆମର ଆମେ ଶାଶୁ ବୋହୂ ଖାଇବୁ ଚିକେନ୍ ତରକାରୀ ଆଜି। ତ ମୁଁ ଯାଉଛି ଚିକେନ୍ ତରକାରୀ କରିବି, ତ ଆପଣମାନଙ୍କୁ ବି ଦେଖେଇବି ଆଉ କେମିତି କରୁଛି। ଆଉ କେମିତି କ'ଣ ଆପଣମାନେ ଜାଣିଛନ୍ତି, ଆଉ ସେମିତି କରିବି, ଆଉ ଖାଲି ସେୟାର କରିବି ଯେ କରୁଛି ବୋଲି। ଆଉ ଚିକେନକୁ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ପିଆଜ ଏଠି ଦୁଇଟା କଟା ହେଇଛି, ମୋତେ ଲାଗୁଛି କମ୍ ପଡ଼ିବ, ସେଥିପାଇଁ ଆଉ ଗୋଟେ ବାହାର କରି ରଖିଦେଇଛି। ଆଳୁ ଏଠି କାଟିକି ରଖିଦେଇଛି ଭାଜିବା ପାଇଁ। ତ ତେଲ ଗରମ କରିକିନା ଆଳୁ ପକେଇ ନେଲି। ଆଳୁଟା ହେଲା ପରେ ତା ଦେହରେ ପିଆଜ ଆଉ ଟମାଟୋ ପକେଇବି। ଏଟା ଆମର ଅଲଗା ପ୍ରକାରର ଚିକେନ୍ ହେଉଛି, କାହିଁକି ନା ଏଥିରେ ମସଲା ଫସଲା ସବୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଏକାଥରେ ତେଲ ଦେହରେ ପିଆଜ ଟମାଟୋ ଦେଇକି ଏକାଥରେ ସେ ମସଲା ସହ ପକେଇବି, ପକେଇକି ତାକୁ କଷିବି। ତ ଚିନି ପକେଇଥିଲି। ଚିନି ହେଲା ପରେ ଟିକେ ତା ଦେହରେ ତେଜପତ୍ର ଆଉ ଦୁଇଟା ଏମିତି ଗୋଟା ଅଳେଇଚ ପକେଇଦେଲି। ତାପରେ ଆମେ ପକେଇ ନେବା ଭଜା ହେଇଥିବା ପିଆଜ, କଟା ହେଇକି ରହିଥିବା ପିଆଜ, ଭଜା ହେଇଥିବା ପିଆଜ କହିଦେଲି, ସରି। ତ ଚିନି ପକେଇଥିଲି, ଲାଲ ହେଇଯିବ। ଆଉ ବହୁତ ଦିନ ପରେ ମୁଁ ବି ଖାଇବି, 2 ମାସ ପରେ, 2 ମାସ ନାହିଁ, ମାସେ ପରେ। ଏବେ ନବରାତ୍ରି ବି ଆସିବ ନା, ମିଳିବନି କେଉଁଠି ବି ଆଇଁଷ। ଆଉ ମୁଁ ବି ଖାଏନି ନବରାତ୍ରିରେ। 9 ଦିନ ପରେ, 9 ଦିନ ଆଇଁଷ ଖାଇବା ବନ୍ଦ କରେ। ତ ସେଥିପାଇଁ ଆଗୁଆ ଆଜି ଟିକେ ଖାଇଦେବା, ପୁଣି ନବରାତ୍ରି ପରେ, ଦଶହରା ପରେ ପୁଣି ଖାଇବା। ଆଜି ଦିଲ୍ଲୀରେ ପାଗ କେମିତି ହେଇଛି ଆପଣମାନଙ୍କୁ ଦେଖୁଛି। ପୁରା ଅନ୍ଧାର ଦେଖନ୍ତୁ, ଟିକେ ଜଲ୍ଦି ସୁନ୍ଦର ଲାଗୁଛି। ଏଇଟା ବର୍ଷା ମାନେ ଏଇନା ନାଚିକି ଦେଖନ୍ତୁ, ବର୍ଷା ଏଇନା ପୁରା ନାଚିବ, ପୁରା ରାତି ଭଳିଆ ଲାଗିଲାଣି ଏବେଠାରୁ ଦିଲ୍ଲୀ।
ଗୁଡୁଗୁଡି ମାରିଲା ଗୋଟେ।
ଘୁଡ଼ୁଘୁଡ଼ି ନୁହେଁ, ଘଡ଼ଘଡ଼ି। ବନ୍ଦ କରିଦେ, ପୁରା ଅନ୍ଧାର ଦେଖନ୍ତୁ ଘର। ଲାଇଟ୍ ନ ଲଗେଇଲେ ରହି ହେଉନି ଏତେ ଜୋରେ। ଲାଇଟ୍ ଲଗା, ଅନ୍ଧାର କରନା। ର, ଏଇଠି ବସ ତୁ।
ଜାଣିଛୁ, ମଝିରେ ଗୋଟେ ବର୍ଷା ହେଇଥିଲା, ଜାଣିଛୁ କଣ ବଢିଆ।
ବନ୍ଦ ହେଇଗଲା। ହଁ, ହେଇଥିଲା। ତ ଏବେ ଟମାଟୋ ପକେଇକିନା ଭାଜିବାକୁ ଯାଉଛି। ଟମାଟୋଟା ହେଇଗଲା ପରେ ଆ ଦେହରେ ମସଲା ସବୁ ପକେଇଦେବି, ଯାହା ଯାହା ମୋର ମସଲା ପଡ଼ିବ। ଗରମ ମସଲା କହିଦେଉଛି, ଗରମ ମସଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ବାସ୍ ଏତିକି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ କିଛି ନାହିଁ। ତ ସବୁ ମସଲା ପକେଇଦେଲି, ଟମାଟୋଟା ଭାଜି ହେଇଗଲାଣି। ଏବେ ଆମେ ଚିକେନକୁ ଆ ଦେହରେ ପକେଇଦେବା। ଆକ୍ଚୁଆଲି ଏଇ ମସଲା ଦେହରେ ମୁଁ ଆଉ ମସଲା କଷିବା ପାଇଁ ଏକାଥରେ ଚିକେନ୍ ଦେହରେ ସେ ଯେଉଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ଯେଉଁ ବାଟିଥିଲି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ବାଟିଥିଲି, ତ ସେଇଟା ମୁଁ ଏଇଥିରେ ମ୍ୟାରିନେଟ୍ କରିଦେଇଛି ଦହି ଫହି ଦେଇକି। ଏଇଥିରେ ପକେଇକି ଆ ଦେହରେ ପକେଇକି ମୁଁ ଆକୁ କଷିବି ଆଉ ମସଲା ବି ତା ଦେହରେ କଷି ହେଇଯିବ ଚିକେନ୍ ସାଙ୍ଗରେ। ତ ଆଜି ଗୋଟେ ଅଲଗା ଟାଇପ୍ର କରୁଛି। ମସଲା ଦେହରେ ଚିକେନଟାକୁ ପକେଇ ନେଇଛି। ଚିକେନ ଏ ମସଲା ସହ ଚିକେନଟାକୁ ପକେଇ ନେଇଛି। ୟାକୁ ଆଉ ପାଣି ଫାଣି କିଛି ନ ଦେଇକି ପୁରା କଷିବା ବହୁତ ସମୟ ଯାଏଁ। ତ ମସଲା ବି କଷି ହେଇଯିବ, ତା ଭିତରେ ଚିକେନର ବି ଯେଉଁ ଗନ୍ଧଟା, ଆଇଁଷିଆ ଗନ୍ଧଟା, ସେଇଟା ବି ପଳେଇବ, ସବୁ ହେଇଯିବ। ଆଉ କଲର୍ ବି ବାହାରିଯିବ ଆର ଧୀରେ ଧୀରେ। ଫାଇନାଲି ଆମର ଚିକେନ ହେଇକିନା ରେଡ଼ି ହେଇଗଲା। ଦେଖନ୍ତୁ, ଗୁଡ଼ୁ ଗୁଡ଼ୁ ହେଉଛି। ତ ଆମେ ଏବେ ଖାଇବୁ। ଗୁଡ଼ୁ ଗୁଡ଼ୁ ହେଉଛି। ହସୁଛି କାହିଁକି ନା ମୁଁ ଆଜି ବହୁତ ଦିନ ପରେ ଖାଉଛି, ତ ସେଥିପାଇଁ ଟିକେ ହସ ଲାଗୁଛି ମୋତେ। ଏମିତି ଟିକେ ମାଖା ମାଖା ରଖିଛି। ଡାଲି ଆମେ କରିନୁ ଆଜି। ତ ଏଇ କଲର୍ଟା ଆକ୍ଚୁଆଲି ଫୋନ୍ରେ ଭଲ ଆସୁନି, କିନ୍ତୁ ପୁରା ରେଡ଼୍ ହେଇଯାଇଛି, ଭଲ କଲର୍ ଆସିଛି। ତ ଚିକେନ୍ ହେଇକି ଆମର ରେଡ଼ି। ତ ମମି ଏବେ ଆମର ଖାଉଛନ୍ତି। ମମି, ରିଚା ଆଉ ମୁଁ ତିନି ଜଣ ଆମେ ବସିକିନା ଏବେ ଖାଉଛୁ ଚିକେନ୍ ଭାତ। ବହୁତ ଦିନ ପରେ ମୁଁ ଆଜି ଘରେ ରୋଷେଇ କରିଛି ଚିକେନ୍। ଆଉ ମମି ଖାଇକିନା କହିବେ କେମିତି ହେଇଛି। ମମି, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
Very tasty.
ହଁ, ଆଉ ରିଚା?
ବହୁତ ବଢ଼ିଆ ହେଇଛି।
ମୁଁ ବି ମୋ ପାଇଁ ନେଇ ଆସିଛି। ଦେଖନ୍ତୁ, ଭାତ ଆଉ ଦହି ସବୁ ନେଇ ଆସିଛି। ଆଉ ଆମେ ଶାଶୁ, ବୋହୂ, ନାତୁ ମାନେ ଝିଅ।
ହାତ ରନ୍ଧା ମୁଁ ବହୁତ ଦିନ ପରେ ଖାଉଛି ଆଉ ଏତେ ସୁନ୍ଦର ରାନ୍ଧିଛି, ମାନେ ହାତ ଚାଟିକି ଖାଇବ।
କେତେ ଦିନ? ହଁ, ହଉ, 6 ମାସ ପରେ ମମି ଖାଉଛନ୍ତି। ଆଉ ମୁଁ ବି ସାଙ୍ଗ ବହୁତ ଦିନ ପରେ ଚିକେନ୍ ଖାଉଛି। ବହୁତ ଦିନ ପରେ ଖାଉନି କି?
ହଁ।
କେତେ ଦିନ? 6, 4 ମାସ, 3 ମାସ ଖଣ୍ଡେ ହେଲାଣି ଘରେ ରୋଷେଇ।
ନାତୁଣୀ, ମୁଁ, ମୋ ବୋଉ, ଆମେ ସାଙ୍ଗ ହେଇ ଖାଉଛୁ। ଚିକେନଟା ଏକବାର ଏକ୍ସଲେଣ୍ଟ ହେଇଛି।
ତ ସିଏ ନାହାନ୍ତି, ସିଏ ଯାଇଛନ୍ତି ବାହାରକୁ ତାଙ୍କର କାମରେ, ସିଆଡ଼େ ଖାଇକି ଆସିବେ।
ଆମେ ତିନି ଜଣ ଖାଉଛୁ।
ଆମେ ତିନି ଜଣ ଖାଉଛୁ। ହଉ, ଆମେ ଖାଇସାରୁ କଥା ହେବା। ମମି, ମମି ତାଙ୍କର ଖାଇସାରନ୍ତୁ, ତାପରେ କଥା ହେବା।
ବହୁତ କଥା ହେବା।
ହଉ ରିଚା, ଖାଇଦେ ଜଲ୍ଦି ଜଲ୍ଦି, ତୋର ଟ୍ୟୁସନ୍ ଟାଇମ୍ ବି ହେବ। ମୁଁ ଏଇଠି ଗୋଟେ ତମ ଦୁଇ ଜଣଙ୍କର ଗୋଟେ ଫଟୋ ଉଠେଇ ଦେଉଛି।
ଏ ବିଲେଇ।
କ'ଣ କହୁଛ? ଏତେ ଜୋରେ କାହିଁକି ସେତିକିବେଳୁ ଡାକୁଛ?
ତାରଟା ଦେଲୁ।
କ'ଣ?
ତାରଟା।
ତମେ ଏଇଠୁ ତାରଟା ନେଇପାରୁନା? ମୁଁ ସେଠି ସୋଫାରେ ଟିକେ ଖାଇ ପିଇକି ଗଡ଼ୁଥିଲି। ହାଁ।
ତାରଟା ଦେ, ମୁଁ ଚାର୍ଜ ବସେଇବି ଫୋନ୍।
କୋଉଥିରେ ବସେ? ଏବେ ଖିଆପିଆ ସରିଗଲା, ଆମେ ଏବେ ଯାଉଛୁ ଶୋଇବୁ। ଶୋଇକି ଉଠିଲା ପରେ କଥା ହେବା ନା ମମି? ମମି ଏଇଠି ବସିଛନ୍ତି, ମୁଁ ଏଇଠି ଶୋଇଛି, ଆଉ ଏଇଠି ମଞ୍ଜୁ ବି ବସିଛି। ମଞ୍ଜୁ ସାଙ୍ଗରେ ମମି କଥା ହେଉଛନ୍ତି ଆଉ ମୁଁ ଏଇଠି ଶୋଇଛି ସୋଫାରେ। ଆମେ ଟିକେ ଏଇନା ଖାଇ ପିଇବା ସରିଗଲା, କାମ ସରିଗଲା, ଏବେ ଆମେ ରେଷ୍ଟ କରିବା। ମୁଁ ଶୋଇକି ଏବେ ଉଠିଗଲି। ଶୋଇକି ଉଠିକିନା ଚା ବସେଇଛି ପିଇବା ପାଇଁ। ମମି, ମୁଁ ଆଉ ମୁଁ ଯାଉଛି ଚା ଛାଣିବି, ମମିଙ୍କର ମୋର ପିଇବୁ। ଆଉ ରାତିରେ କ'ଣ ରୋଷେଇ ହେବ ଆମର? ଏଇଠି ଥୁଆ ହେଇଛି ବୁଟ ଡାଲି ଆଉ ସେ ଯେଉଁ ଲାଉ ପକେଇକି ତା ଦେହରେ କରିବ ମଞ୍ଜୁ ଆସିଲେ। ତ ଏବେ ଆମେ ଚା ଯାଉଛୁ ପିଇବୁ, ତାପରେ ଯାଇକି ରାତି ରୋଷେଇ ସେ ଆସିଲେ କରିବ। ତ ଚା ପିଇବେ ମମି। ରିଚା ଏଠି ବସିକି ପାଠ ପଢ଼ୁଛି। ପଢ଼ୁଛୁ? ହଉ, ମମି ଆମର ଚା ପିଇବେ ଏଇଠି। ଏଇଠି ରଖିଲି ମମି।
Thank you. ଚା ପିଇବି।
ମୋର ଏଇଠି ଚା ଥୁଆ ହେଇଛି ଆଉ ମମି ସେଥିରେ ପିଉଛନ୍ତି। ଆଉ ଗୋଟେ କପ୍ ବାହାର କରିବା, ଦୁଇ ଜଣ ଦୁଇଟା ମଗରେ ପିଇବା। ପିଇକିନା କହିବ।
ଆଃ, କି ଟେଷ୍ଟି!
ସତରେ ଭଲ ହେଇଛି?
ସତରେ ଭଲ ହେଇଛି। ତ ହାତରେ କ'ଣ ଯାଦୁ ଅଛି?
ଆଉ ମୁଁ ବା ଚା ଭଲ କରେ।
ନା, ଚା ସ୍ପେଶାଲିଷ୍ଟ।
ନା, ଚା ଭଲ ମାନେ ଯେତେ ଅଦା।
ମୁଁ ଗୋଟେ ଚା ଦୋକାନ କରିବି, ତୁ ବିକିବୁ ନା ରିଚା? ଏ ବସିଯିବା ଛକରେ।
ପେପର ସରିଲା ପରେ।
କୋଉଠି, ଦିଲ୍ଲୀରେ?
ହୁଁ।
ନା, ଦିଲ୍ଲୀରେ ମମି ଆଳୁ ଚପ ଦୋକାନ ନା।
ଏ ଆଳୁ ଚପ ଦୋକାନ କରିବା, ତା ସାଙ୍ଗରେ ଚା।
ଆଳୁଚପ, ପିଆଜି।
ଗୁଲୁଗୁଲା ଆଉ ପକୁଡ଼ି।
ହଁ, ଯୋଉଟା ଏଇଠି ମିଳୁନି।
ହଁ।
ଓଡ଼ିଶାରେ।
ସିଏ
ରୋଲ।
ଓଡ଼ିଶାରେ ମିଳୁଛି, ଏଠି ମିଳୁନି। ଆଉ କ'ଣ କରିବ? କହୁଛି ଓଡ଼ିଶାରେ, ଓଡ଼ିଶାରେ ନୁହେଁ, ଓଡ଼ିଶାରେ।
ନାଇଁ ନାଇଁ, ତମେ ତ ସତରେ ଆଳୁ ଚପ ଏଠି ମିଳୁନି। ଗୋଟେ ଦୋକାନ କରିବା।
ହଁ।
ଶାଶୁ କରିବା, ଶାଶୁ ବୋହୂ ଆଳୁ ଚପ ଦୋକାନ।
ଶାଶୁ ବୋହୂ ଆଳୁ ଚପ ଦୋକାନ। କେ ଖଟ ଖଟ କଲାଣି ମଞ୍ଜୁ, ଦେଖ।
मंजू बोल रहे, यहाँ पे नहीं, हम दुकान खोलेंगे, इसलिए हंस रही थी मैं। ତ ଆମର ବୁଟ ଡାଲି ଆଉ ଲାଉ ତରକାରୀ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଆମ ରାତି ପାଇଁ। ଆଉ ରିଚା ପାଇଁ ସକାଳୁକୁ ଆଳୁ ହେଇକି ରହିଗଲା, ସେ ଆଳୁ ପରଟା ନେବ। ଆଉ ରୁଟି ବନିଯାଇଛି ଏଥିରେ। ମମି, ମୁଁ ସମସ୍ତେ ଖାଇବୁ ଏବେ ଆମେ।
ଡିଲିଟ୍ କର।
ତମେ ଖାଇବନି?
ହଁ, ମୁଁ ଖାଇବି।
ଖାଇବ? ଖାଇସାରିଲା ପରେ କ'ଣ କରିବି ଜାଣିଛ? ଏଇ ଯେଉଁ 91.9, ସିଦ୍ଧାର୍ଥ ଏଫ୍ଏମ୍ର ଯେଉଁ ଗିଫ୍ଟଟା ମିଳିଛି ଏଫ୍ଏମ୍ ତରଫରୁ, ତ ସେଇଟା ଖୋଲିକି ଦେଖେଇବି।
ଆଉ ଏବେ ଯାଏଁ ଖୋଲି ନଥିଲି, ମୁଁ ଚାହୁଁଥିଲି ମ୍ୟାଡ଼ାମଙ୍କ ଆଗରେ ଖୋଲିବି। ତେଣୁ ଆମେ ଦି ଜଣ ମିଶିକି ଏଟା ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବୁ।
ଏବେ ଶୋଇଲା ପୂର୍ବରୁ ଏଇଟା କରିବା ହେଲା। ଏଇଟା ରାତି ହେଇଗଲାଣି। ଆଉ ଆ ଭିତରେ ଯେଉଁ ଅଛି, ଯେଉଁ କାଲି ଆୱାର୍ଡ଼ ପାଇଛ, ତାକୁ ଭଲକି ଟିକେ ଦେଖେଇବା। ଆଉ ତା ଭିତରେ ବି ଗୋଟେ ଅଛି କ'ଣ ଏମିତି ଗୋଟେ ଗିଫ୍ଟ ଭଳିଆ, ସେଇଟା ବି ଖୋଲିନି।
ଆଉ ପୁରୁଣା ଆୱାର୍ଡସର ସାର୍ଟିଫିକେଟ୍ ଗୁଡ଼ା ବି ମୁଁ ଲାମିନେଟ୍ କରିକି ତାକୁ ଫ୍ରେମିଂ କରିକି ଆଣିଛି, ସେଟା ବି ଦେଖେଇଦେବା।
ହଉ, ସବୁ ଦେଖେଇବା। ଏବେ ଚାଲ ଖାଇଦେବା। ମମି ତାଙ୍କର ଖାଇବା ପାଇଁ ବସିଲେଣି, ତମେ ବି ଆସ।
ଆସିବି ତ।
ମମି, ତରକାରୀ କେମିତି ହେଇଛି?
ହଁ।
ଖାଇଲ?
ଖାଉଛି ବା।
ଖାଇନ? ରୁଟି ସରିଗଲାଣି?
ହୁଁ।
କ୍ଷୀର ସାଙ୍ଗେ ରୁଟି ଖାଇଦେଇଛ ବୋଧେ?
ହଁ।
ଭଲ ହେଇଛି?
ଲାଉ ତରକାରୀ।
ଭଲ ହେଇଛି।
ଲାଉ ବୁଟ ଡାଲି ବଢ଼ିଆ ହେଇଛି।
ଆଉ ତମେ ବି ଖାଉଛ ରୁଟି ଲାଉ ତରକାରୀ?
ହୁଁ।
ଆଉ ରିଚା ସେଠି ବସିଛି। ତ ଏବେ ହେଇଗଲା ରାତି, ଆମେ ଖାଇ ପିଇ ଦେଇକି ପଳେଇ ଆସିଲୁ। ଏବେ ଆପଣମାନଙ୍କ ସାଙ୍ଗରେ କହିଥିଲି ସେୟାର କରିବି ବୋଲି କ'ଣ କ'ଣ ମିଳିଛି, ତ ଫାଷ୍ଟ ଦେଖେଇ ଦେଉଛି। ଫାଷ୍ଟ ଏଇଟା ଦେଖେଇବି ପାଖରୁ। ଏଇଟା ମିଳିଥିଲା ଆୱାର୍ଡ଼ରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ଭିତରେ ଆମେ ବି ଦେଖାଯାଉଛୁ। ତମର ଟିକେ ଦେଖିଲେ, ଦେଖନ୍ତୁ, ନାଁ ବି ତାଙ୍କର ଲେଖା ହେଇଛି, କିନ୍ତୁ ନାଁ ଗୁଡ଼ା ସବୁ ଫୋନରେ ସିଧା ଆସୁଥିବ।
ଓଲଟା ଆସୁଥିବ, ତାକୁ ସିଧା କରିକି।
ଦେଖିଲେ ଏଇଟା। ତାପରେ
କପ୍ ମିଳିଛି।
କପ୍ ଗୋଟେ। ଏଇଟା ମୁଁ ଚା ପିଇବି।
ଏଇଟା ମୋ ଆୱାର୍ଡ କପ୍।
ନା। ପିଇବିନି, ପିଇବିନି, ସରି। ମୁଁ ଟିକେ ଦେଖେଇବି ଭଲ କି। ଏଇଟା ଚା କେବେ ପିଇବିନି, ଏଇଟା ରଖିବି। ଏତେ ସୁନ୍ଦର କପ୍ଟା ଚା ପିଇକି ନଷ୍ଟ କରିବିନି, ଗେଲରେ କହୁଥିଲି। ଦେଖନ୍ତୁ, ସୁନ୍ଦର। 91.9 ସିଦ୍ଧାର୍ଥ ଏଫ୍ଏମ୍ ରୁ ମିଳିଥିଲା ତରଫରୁ। ତ ଏଇଟା ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଖୋଲିବି ଆଉ ଦେଖେଇବି। ଖୋଲିବା?
ହୁଁ।
ଜଲ୍ଦି। ଆଉ ଆ ଭିତରେ ସବୁ କ'ଣ କ'ଣ ମିଳିଥିଲା ଦେଖେଇ ଦେଉଛି। ଗୋଟେ ବହୁତ ସୁନ୍ଦର ପେନ୍ ମିଳିଛି ପାକରର, ପାକର ନା, ବହୁତ ସୁନ୍ଦର ହେଇଛି।
ଏଇଟା ତ ପାଇଁ।
ଆଉ ଏଇଟା ଯାକ କପ୍। ଏଇଟା ବହୁତ, ନା, ଏଇଟା ବି ମୁଁ ପିଇବିନି, ଏଇଟା ନଷ୍ଟ ହେଇଯିବ, ଏଇଟା ରଖିବି। ଏଇଟା ଗୋଟେ ସୁନ୍ଦର ଜିନିଷଟା, ଆଉ ଏତେ ମୋର ବହୁତ ପସନ୍ଦ ବି ଏଇ ଜିନିଷ ମାନେ। ଆଉ ଏଠି ଗୋଟେ ଲଭ୍ ବି ହେଇଛି, ଦେଖନ୍ତୁ। ଦେଖିଲା, ଏଠି ଗୋଟେ ଲଭ୍ ହେଇଛି। ଆଉ ଏଇଟା ଏତେ ସୁନ୍ଦର ହେଇଛି। ଏଇଟା ମୁଁ ଚା ପିଇବିନି, ଚା ପିଇଲେ ଏଗୁଡ଼ା ସବୁ ଛାଡ଼ିଯିବ ଧୋଇଲେ।
ଏ ଚା, ଏଟା ସବୁ ମୋମେଣ୍ଟ, ଚା ପିଇବା ପାଇଁ ନୁହଁ।
ପିଇବିନି ତ ମୁଁ, ସେ ତ କହୁଛି, ମୁଁ ସବୁ ଜିନିଷରେ ଚା ପିଇଦିଏ ନା।
ସବୁଥିରେ ଚା ପିଇଦବ।
ତ ଏଇଟା ପିଇବିନି, ଏଇଟା ମୁଁ ରଖିବି। ଏଇଟା ଏତେ ସୁନ୍ଦର ଜିନିଷ। ଏଇ ଦୁଇଟା ଯାକ ମୁଁ ସଜେଇବି ମୋର ଗୋଟେ ଆଲମିରା, କାଚ ଆଲମିରାରେ ତାକୁ ରଖିଦେବି, ହେଲା। ଏଇଟା ବି ଦେଖେଇବି। ଆଉ ମୋର କାଇଁ, ମୋର ଗେଷ୍ଟ, ମୁଁ ଗୋଟେ ଗେଷ୍ଟ ହେଇକି ଯାଇଛି।
ତୁ ଗେଷ୍ଟ ହେଇକି ଯାଇଛୁ, ତୁ ଆହୁରି ଭିଆଇପି ମୋଠୁ।
ହଁ।
ଆଉ
ମୁଁ ଗେଷ୍ଟ ହେଇକି ଯାଇଥିଲି, ହେଲା। ଏ ଦୁଇଟା ଯାକ ଆମେ ରଖିଛୁ ସଜା ସାଇ। ଆମକୁ ଯେଉଁ ଜିନିଷ ମିଳେ, ଆମେ ତାକୁ ସୁନ୍ଦର କରିକି ରଖୁ, ନ ଫୋପାଡ଼ି। ମୁଁ ନେଇକି ଆସିଛି ଆଉ ସବୁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ସେ ପାଇଥିଲେ ଦିଆ ମିର୍ଜା ଠାରୁ। ପାଖରୁ ଦେଖିବା ପାଇଁ, ସମସ୍ତେ ତ ଦେଖିଥିବେ ଭିଡ଼ିଓରେ, କିନ୍ତୁ ମୁଁ ଟିକେ ପାଖରୁ ଦେଖିବା ପାଇଁ ଚାହିଁଲି ତାଙ୍କ ସାଙ୍ଗରେ ବସିକି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି ଏବେ। ଏଇଟା ଆମର ମିଳିଥିଲା ଏବେ ପହରଦିନ ଯେଉଁ ଯାଇଥିଲୁ ଆମେ। ଆଉ ଏଇଟା ଦେଖାଅ, ଏଇଟା ମିଳିଥିଲା ଦିଆ ମିର୍ଜା ଠାରୁ ମିଳିଥିଲା ନା?
ହୁଁ।
ଦେଖନ୍ତୁ। ଆଉ ସେଇଟା?
ଲାରା ଦତ୍ତା।
ଏଇଟା ମିଳିଥିଲା ଲାରା ଦତ୍ତା ଠାରୁ। ଆୱାର୍ଡ଼ଟା ବୋଧେ ଓଡ଼ିଶାରେ ରଖିଛ?
ହୁଁ।
ହଁ, ଆର ସେ ଯେଉଁ ଆୱାର୍ଡ଼ଟା ଓଡ଼ିଶାରେ ଅଛି। ତ ଖାଲି ଏଇଟା ଆସିଛି ଏଠିକି, ତ ଦେଖେଇଦେଲି, ଦେଖନ୍ତୁ। ଆଉ ଗୋଟେ ଆମର ଓଡ଼ିଶାରେ ମିଳିଥିଲା କୋଭିଡ଼ ଏକ୍ସିଲେନ୍ସ ଆୱାର୍ଡ଼, ଏଇଟା ଓଡ଼ିଶାରୁ ମିଳିଥିଲା। ଆର ଆୱାର୍ଡ଼ଟା?
ସେଟା ଓଡ଼ିଶାରେ।
ସେଟା ଓଡ଼ିଶାରେ ରହିଛି। ତ ଖାଲି ସାର୍ଟିଫିକେଟ୍ ନା ଏଇଟା। ତ ଏଗୁଡ଼ା ସବୁ ଦେଖେଇଦେଲି। ତ ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ଦେଖାଯାଉନି ନା, ଅଧା ସାଇଡ଼୍ ହେଇକି ଦେଖାଯାଉଥିଲି। ତ କମେଣ୍ଟରେ ଜଣେଇବେ, ହେଲା। ମୁଁ ଖାଲି ଦେଖେଇଲି, କାହିଁକି ନା କହିଥିଲି, ମୁଁ କହିଲି ମୁଁ ଦେଖେଇବି, ତାପରେ ଯାଇକି ମୁଁ ଶୋଇବି, ସବୁ ଦେଖେଇବି ଆଜି।
ମୋତେ ଜଣେ କଲ୍ କରିକି କହିଥିଲେ ଯେ ଆପଣ କ'ଣ କରନ୍ତି ସେ ବିଷୟରେ ଟିକେ ଭିଡ଼ିଓ ବନେଇକି ସେୟାର କରିବେ। ସୋ ମୁଁ କ'ଣ କରେ ସେଟାର ଭିଡ଼ିଓ ତ ମୁଁ ଏତେ
ଭଲସେ ଆଉ ନେକ୍ସଟ ଭିଡ଼ିଓରେ କହିବା।
ଏବେ ବନେଇ ପାରିବିନି। ନେକ୍ସଟ ଭିଡ଼ିଓ ଗୋଟେ ବନେଇକି ମୁଁ ଆପଣମାନଙ୍କୁ ସେୟାର କରିବି।
ନେକ୍ସଟ ଭିଡ଼ିଓ ପୁରା ସେ କ'ଣ କରନ୍ତି ଫାଷ୍ଟରୁ, ସେ ତ କ'ଣ କରନ୍ତି କହୁଛନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବର ଆମର ଅଛନ୍ତି, ସେମାନେ ଜାଣିନଥିବେ, ତାଙ୍କ ପାଇଁ ଆଉ ଗୋଟେ ଆମେ ବନେଇଦେବା।
ତ ସେମାନଙ୍କ ପାଇଁ ବହୁତ ଶୀଘ୍ର ଆସିବାକୁ ଯାଉଛି ମୋର ପ୍ରଫେସନ୍, ମୁଁ କ'ଣ କରେ, କେମିତି ମୋ ଜର୍ଣ୍ଣି ଆରମ୍ଭ ହେଇଥିଲା, ଆଉ ଥରେ ଆପଣମାନଙ୍କୁ ସେୟାର କରିଦେବି।
ସେୟାର କରିଦେବା।
Thank you.
ହେଲା ତ ଏବେ ଗୁଡ୍ ନାଇଟ୍ କହିଦିଅ।
Good night.
Good night, bye bye.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ପୁଣି ଗୋଟେ ଦେଖା ହବ ନେକ୍ସଟ ଭିଡ଼ିଓରେ।
ହଁ, ମ୍ୟାଡ଼ାମଙ୍କ ଚ୍ୟାନେଲକୁ like, subscribe, Share and comment
share. କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ।
ୟେସ୍।
ତ ରହିଲୁ, ନମସ୍କାର।
ନମସ୍କାର।